ଦେଖନ୍ତୁ, ଯେପର୍ଯ୍ୟନ୍ତ ସରକାର ଆମ କଥା ମାନି ନାହାନ୍ତି, ଶୁଣି ନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ବସିବୁ।
ଦେଖନ୍ତୁ, ଆମେ ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ। ଏଠାରେ ଧନ୍ଦାମୂଳକ ଶିକ୍ଷକ ଆସୋସିଏସନ ପକ୍ଷରୁ ବର୍ତ୍ତମାନ ଏଠୁ କିଛି ଟ୍ରେନର୍ସ ମାନେ ଏଠି ଧାରଣା ଦେଇଛନ୍ତି। ଦୀର୍ଘ 3 ଦିନ ଧରି ଏଠାରେ ସେମାନେ ଧାରଣା ଦେଇଛନ୍ତି ଏବଂ ଏହା ଅଲ୍ ଓଡ଼ିଶାରୁ ପ୍ରତ୍ୟେକଟି ସଦସ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମାନ କାମକୁ ସମାନ ମଜୁରୀ ଦାବିରେ ଆଜି ଏହି ଧାରଣାଟି ହେଇଛି। ବସନ୍ତୁ, କାହିଁକି କ'ଣ କ'ଣ ଆର ମୁଖ୍ୟ ଦାବି ରହିଛି ସେ ବିଷୟରେ ଆମେ ଜାଣିବା। ପ୍ରଥମେ କ'ଣ କହିବେ, ଆଜି ଯେଉଁ ଆପଣ ଏଠି ଧାରଣା ଦେଇଛନ୍ତି, କାହିଁକି ଦେଇଛନ୍ତି?
ଧାରଣା ଦେବାର ମୁଖ୍ୟତଃ ଦାବି ଅଛି ଆମର। ମୁଁ ଜଣେ ଆମ ଢେଙ୍କାନାଳ ଜିଲ୍ଲାର ଜଣେ ସାଧାରଣ ଟ୍ରେନର। ମୁଁ ପଲ୍ଲୀ ବିକାଶ ହାଇସ୍କୁଲ ଗୋଟେ 5T, ଆମର ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଯେଉଁ 5T school ଅଛି, ପଲ୍ଲୀ ବିକାଶ ହାଇସ୍କୁଲରେ ମୁଁ ପୋଷ୍ଟିଂ ପାଇଛି। ବହୁତ ସଂଘର୍ଷ, ଦୀର୍ଘ ଦିନର ଅପେକ୍ଷା ପରେ ଆମର ଦରମାପତ୍ର ମିଳିଲା ନାହିଁ। ବହୁତ ସାର୍, ଆମେ ବହୁତ ସେ ପ୍ରୋବ୍ଲେମର ଶିକାର କଲୁ, ଯାହାଫଳରେ ବହୁତ ଥର ଆମକୁ ମଧ୍ୟ ବହୁତ ଅପନିନ୍ଦା କରାଯାଇଛି, ଯାହାଫଳରେ ଆମେ ଆଜି ଏ ଧାରଣାରେ ବସିଛୁ। ଆଉ ବହୁତ କଷ୍ଟ ହେବା ସାଙ୍ଗେ ସାଙ୍ଗେ ବହୁତ ଦୁଃଖ ବି ଲାଗୁଛି। ସମସ୍ତଙ୍କ ପାଇଁ, ସମସ୍ତ ଶିକ୍ଷା ପାଇଁ ହଉ କିମ୍ବା ଅଲଗା ଡିପାର୍ଟମେଣ୍ଟ ପାଇଁ ହଉ, ସମସ୍ତଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ଉଠିଗଲା, କିନ୍ତୁ ଆମ ପାଇଁ ଗୋଟେ ସ୍ଥାୟୀ ନିଯୁକ୍ତି ହେଇପାରିଲା। ଆମେ ବେସରକାରୀ ଶିକ୍ଷକ ଯେଉଁ ଅଛୁ, ତା ମାଧ୍ୟମରେ ଭିଟିପି ମାଧ୍ୟମରେ ଆମେ ଯେଉଁ ଆପଏଣ୍ଟ ପାଇଛୁ, ସେମାନେ ବହୁତ ହଇରାଣ ହରକତ କରିବା ସାଙ୍ଗେ ସାଙ୍ଗେ ବହୁତ କଷ୍ଟ ମଧ୍ୟ ଦେଉଛନ୍ତି, ଯାହାଫଳରେ ଆମେ ଆଜି ରାଜରାସ୍ତାରେ ଧାରଣା ଦେଇଛୁ।
ଭାବରେ ମାହୋଲ ରହିଛି ଏବଂ ଆମ ପାଖରେ ଆଉ କିଛି ଧନ୍ଦାମୂଳକ ଟ୍ରେନିଂର ଯିଏ ଅଛନ୍ତି କର୍ମଚାରୀ, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ନିହାତି ଜାଣିବା। କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ମ୍ୟାଡ଼ାମ୍, ମୁଁ ଦେବଗଡ଼ରୁ ଆସିଛି, ଜଣେ ଭୋକେସନାଲ୍ ଟ୍ରେନର୍। ଆପଣ ଦେଖିପାରୁଥିବେ ଏଇଠି ସବୁ ଡିଷ୍ଟ୍ରିକ୍ଟର ସବୁ ଭିଟି ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି। ଆମେ ବହୁତ କମ୍ ଟଙ୍କାରେ କାମ କରୁଛୁ, ଯେଉଁଟାକି ଆପଣ ଜାଣିଥିବେ ଗୋଟେ ପିଅନ ଆଉ ସୁଇପରଠୁ ବି ଆମେ ହୀନ ଭଳି ଆମକୁ ଫିଲ୍ ହେଉଛି। ଯେତେବେଳେ ସମସ୍ତେ ସବୁ ଜାଗାର ଟିଚରମାନଙ୍କୁ ବା ସବୁ କର୍ମକ୍ଷେତ୍ରର ଲୋକମାନଙ୍କୁ ରେଗୁଲାର କରାଗଲା, ଆମକୁ ମଧ୍ୟ ସମସ୍ତେ କୋଶ୍ଚିନ୍ କଲେ, ତମର ବି ରେଗୁଲାର ହେଲା କି? କିନ୍ତୁ ଆମ ପାଖରେ ଉତ୍ତର ହିଁ ନାହିଁ। ଆମେ ବହୁତ କମ୍ ଟଙ୍କାରେ ପିଲାଙ୍କୁ ସ୍ୱାବଲମ୍ବୀ କରିବାରେ ସରକାରଙ୍କୁ ସାହାଯ୍ୟ କରୁଛୁ। ତ ସରକାରଙ୍କୁ ବିନମ୍ର ଅନୁରୋଧ, ସରକାର ଆମ କଥା ଶୁଣନ୍ତୁ, ଆମ ଜବ୍ ପଲିସିକୁ ସିକ୍ୟୋର କରନ୍ତୁ, ଆମ ଚାକିରି ସୁରକ୍ଷା କରନ୍ତୁ, ଆମ ଦରମାକୁ ବଢ଼ାନ୍ତୁ, ନହେଲେ ଆମେ ଏମିତି ବସିଥିବୁ ସରକାରଙ୍କ ସାମ୍ନାରେ। ଆମେ ଏଠି ଜୀବନ ମରଣ ଦେଇଦେବୁ, ଆମେ ଏଠୁ କେହି ହଟିବୁନି। ଧନ୍ୟବାଦ।
ଦେଖିବା, ଆଉ କିଛି ଏଠି କର୍ମଚାରୀ ଅଛନ୍ତି ଏବଂ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣଙ୍କର ଦାବି କ'ଣ ରହିଛି ଏବଂ ଆଜି କେତେ ଦିନ ଧରି ଆପଣ ଏଇ ଯେଉଁ ରହିବେ, ଆପଣ ଧାରଣାରେ ବସିବେ, କ'ଣ ପାଇଁ ଆସିଛନ୍ତି, ମୁଖ୍ୟ ଦାବି କ'ଣ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ସରକାର ଆମ କଥା ମାନି ନାହାନ୍ତି, ଶୁଣି ନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ବସିବୁ। ସରକାର ଆମ ଭବିଷ୍ୟତ ପୁରା ଅନ୍ଧକାରରେ ରଖିଛନ୍ତି, ଅଥଚ ସରକାର ବୁଝିବା କଥା କି ଆମର ଶିକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ। ଦେଖନ୍ତୁ, ସରକାର ଚାହୁଁଛନ୍ତି କି ଭୋକେସନାଲକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, ପିଲାମାନେ କେମିତି ଭବିଷ୍ୟତରେ ରୋଜଗାରକ୍ଷମ ହେଇପାରିବେ। କିନ୍ତୁ ଆମର ରୋଜଗାରର କ'ଣଟା ଦେଖିଲେ ମାଧ୍ୟମ? 6 ବର୍ଷ ହେଲାଣି ଚାକିରି କଲୁଣି, 15,000 ଟଙ୍କାରେ ଏପର୍ଯ୍ୟନ୍ତ ମଧ୍ୟ ଆମେ ଚଳୁଛୁ। ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କ ଆଗରେ ଯେତେ ବି ଯାହା ରିକ୍ୱେଷ୍ଟ ରଖିଥିଲେ ମଧ୍ୟ ଆମର ସରକାର ମାନି ନାହାନ୍ତି। ତ ବର୍ତ୍ତମାନ ଆମେ ଚାହୁଁଛୁ ଆମର ଜବ୍ ପଲିସି ଆସୁ, ଆମେ ଯେମିତି ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛୁ, ସରକାର ମଧ୍ୟ ଆମ ପ୍ରତି ଟିକେ ମଧ୍ୟ କୃପା ଦୃଷ୍ଟି ରଖନ୍ତୁ। ତ ସରକାର ଆମ କଥା ମାନିବା ପର୍ଯ୍ୟନ୍ତ ଆମେ ଏଠି ରାଜରାସ୍ତାରେ ଏମିତି ଆନ୍ଦୋଳନ ଜାରି ରଖିବୁ।
ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣଙ୍କର ମୁଖ୍ୟ ଦାବି ସରକାରଙ୍କୁ କ'ଣ ଜଣାଇବା ପାଇଁ ଚାହିଁବେ?
ମୋ ନାଁ ପ୍ରେସ୍ମା ପ୍ରିୟଦର୍ଶିନୀ, ମୁଁ କୋରାପୁଟର ଭିଟି। ତ 6 ବର୍ଷ ହେଲାଣି ପିଲାମାନେ ଆମେ ଯେତେକ ଭିଟି ଅଛୁ ଖଟିଲାଣୁ, ଖଟିବା ପରେ ବି ସରକାର କିଛି ଶୁଣି ନାହାନ୍ତି। କିନ୍ତୁ ଆମେ ଷ୍ଟୁଡେଣ୍ଟମାନଙ୍କର ଫ୍ୟୁଚରକୁ ଉଜ୍ଜଳ କରୁଛୁ, କିନ୍ତୁ ସରକାର ଆମ ଭବିଷ୍ୟତ ଅନ୍ଧକାର କରୁଛନ୍ତି। ସେଇଟା ଜାଣିବା ଦରକାର। ଭୋକେସନାଲ ପାଠ ପଢ଼ିକି ପିଲାମାନେ ଉଜ୍ଜଳ ହେଉଛନ୍ତି ନା ଅନ୍ଧକାର ହେଉଛନ୍ତି? କିନ୍ତୁ 99% ରେଜଲ୍ଟ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଟୋଟାଲ ଆମ ଭିଟି ମାନଙ୍କ କଥା ଶୁଣି ନାହାନ୍ତି। ତେଣୁ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ, ଏଇ ଯେଉଁ ଅଧିକାର ନେଇକି ଆଜି ଆମେ ଆସିଛୁ, ଯଦି ଆମ କଥା ନ ଶୁଣିବେ, ଏମିତି ଆମେ ରାଜରାସ୍ତାରେ ବସିଥିବୁ, ଆଗକୁ ମଧ୍ୟ ବସିଥିବୁ, ମରିଗଲେ ବି ଏଠୁ ଛାଡ଼ିବୁ ନାହିଁ ଭୁବନେଶ୍ୱର ରାଜରାସ୍ତାରୁ।
ଯଦି ଆପଣଙ୍କ ଦାବି ଆଗାମୀ ଦିନରେ ପୂରଣ ନ ହୁଏ, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଆମର ନିଶ୍ଚିତ ଭାବରେ ପଜିଟିଭଲି ଗଣଧାରଣା ହିଁ ଚାଲିବ, କିନ୍ତୁ ଆମେ ନନ୍ ଭାଓଲେନ୍ସରେ ଯିବା ପାଇଁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟର କୌଣସି ଭାଓଲେନ୍ସ ନ କରି ନନ୍ ଭାଓଲେନ୍ସରେ ଆମେ କାମ କରିବାକୁ ଚାହୁଁଛୁ। ଆମକୁ ମିନିଷ୍ଟରମାନଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆମର ଦାବି ଯଥାଶୀଘ୍ର ପୂରଣ କରନ୍ତୁ। ଫାଷ୍ଟ ଆମର ଭିଟିପିକୁ ହଟାଯାଉ। ଆମେ ମାନେ ଦେଶ ସ୍ୱାଧୀନତା ହେଲା ପରେ ବି ଆମେ ବର୍ତ୍ତମାନ ଫ୍ରି ନାହୁଁ। ସେଥିପାଇଁ ପ୍ରଥମେ ଆମର ଭିଟିପି ଉଠାଯାଉ, ଆଉ କ'ଣ ହେଲେ ହଉନ।
ମାଟ୍ରିନିଟି ଲିଭ୍ ଦେଖନ୍ତୁ, ଆମମାନଙ୍କର ନାହିଁ, ଯେଉଁଟା ସୁପ୍ରିମକୋର୍ଟଙ୍କର ରାୟ ମାଟ୍ରିନିଟି ଲିଭ୍। ଆମେ ଭିଟି ଯଦି ଜବ୍ ପାଉଛୁ, ତାହେଲେ ଆମେ ମାଟ୍ରିନିଟି ଲିଭ୍ ନେଇପାରିବୁନି। ତା ମାନେ କ'ଣ ଆମେ ମା ହେବାର କ୍ଷମତା ବି ପାଇପାରିବୁନି ଭିଟି ଜବ୍ ଭିତରେ? ତେଣୁ ଆମକୁ ଏଇସବୁ ବ୍ୟବସ୍ଥା ଆଗ ଆମର ଶୁଣାଯାଉ ଏବଂ ଗଭର୍ଣ୍ଣମେଣ୍ଟ ତା ପାଇଁ କିଛି ଗୋଟେ ପଦକ୍ଷେପ ନିଆଯାଉ। ସ୍ୱତନ୍ତ୍ର ଜବ୍ ପଲିସି କିଛି ଆମର କରାଯାଉ, ଯେଉଁ ଜବ୍ ପଲିସିରେ ଏସବୁ ରହୁ। ପ୍ରପର୍ ଟାଇମ୍ରେ ଆମକୁ ସାଲାରୀ ଦିଆଯାଉ। ସାଲାରୀ ଦେଖନ୍ତୁ, ବର୍ତ୍ତମାନ ମାନେ ମିନିମମ୍ ସାଲାରୀଟା 42,000 କଲା, ଆମେ ପାଇବୁ 15,050। ଗୋଟେ ମାନେ କାମ କରିବା ମୂଲିଆର ସାଙ୍ଗେ ବି ଆମେ ସମାନ ନୁହେଁ। 5 ଟଙ୍କିଆ ମିଲ୍ ଖାଇବା ପାଇଁ ମଧ୍ୟ ଆମକୁ ଆଜ୍ଞା ପଇସା ନାହିଁ। 5 ଟଙ୍କା ଦେଇକି ମଧ୍ୟ ଆମେ ଆମ ପିଲାମାନଙ୍କୁ ଚାରିଟା ପେଟ ପୋଷିବାକୁ ଆମ ପାଖରେ ମାନେ ନାହିଁ ପେମେଣ୍ଟ। ତେଣୁ ଆମେ ମାନ୍ୟବର ମନ୍ତ୍ରୀମାନଙ୍କୁ, ମିନିଷ୍ଟରଙ୍କୁ, ପାଣ୍ଡିଆନ ସାର୍, ସୁଜାତା ମ୍ୟାଡ଼ାମ୍, ଆମର ସୁବ୍ରତ ବାଗ, ଆମର କୋଭିଡ଼ ଫ୍ରି, ଆମକୁ ତାଙ୍କୁ ବି ଅନୁରୋଧ ରହୁଛି, ଆମକୁ ଭିଟି ବି ଫ୍ରି କରାନ୍ତୁ। ଏଇମାନଙ୍କ ପାଖରେ ଆମର ଅନୁରୋଧ, ଯଥାଶୀଘ୍ର ଆମର କାମ ବ୍ୟବସ୍ଥା କରାଯାଉ।
ଥିଲା କିଛି ଭୋକେସନାଲ ଟ୍ରେନର ଯେଉଁମାନେ ରହିଛନ୍ତି, ସେମାନେ ଏହି ସମାନ କାମକୁ ସମାନ ମଜୁରୀ ଏବଂ ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲରେ ସେମାନଙ୍କୁ କିଭଳି ଭାବେ ସେମାନଙ୍କ ଚାକିରିକୁ ସୁରକ୍ଷା ଦିଆଯାଇପାରିବ ସେ ସମ୍ପର୍କରେ ନିଜର ବିଭିନ୍ନ ମତ ଏବଂ ମତ ପ୍ରକାଶ କରୁଥିଲେ ଏବଂ ଆଗାମୀ ଦିନରେ ସେମାନଙ୍କର କିଭଳି ଭାବରେ ରେଗୁଲାର କରାଯିବ ଏବଂ ସରକାର ସେମାନଙ୍କ ଦାବି ପୂର୍ଣ୍ଣ କରିବେ। ଯଦି ସରକାର ସେମାନଙ୍କ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏଭଳି ଭାବରେ ପୁଣି ବିକ୍ଷୋଭ ଜାରି ରହିବ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।